ବୃକ୍ଷ ଜଗତକୁ କୁହାଯାଏ ବୃକ୍ଷ ଦେବତା। ଗଛ ବୃକ୍ଷ ବିନା ଆମେ ବଞ୍ଚି ବି ପାରିବା ନାହିଁ। ଗଛ ଆମକୁ ସବୁବେଳେ ସବୁ ପ୍ରକାରର ଆମକୁ ଆମର ଜୀବନଶୈଳୀକୁ ସମୃଦ୍ଧ କରିଥାଏ, ପରିପୂର୍ଣ୍ଣ କରିଥାଏ, ବଞ୍ଚିବା ପାଇଁକି ଖାଇବା ଦେଇଥାଏ, ନିଶ୍ୱାସ ପାଇଁକି ପବନ ଦେଇଥାଏ। ଏଣୁ ବୃକ୍ଷକୁ ଆମେ ଦେବତା ହିଁ କହିବା। ଆଉ କିଛିଟା ବୃକ୍ଷ ଅଛି, ବହୁତ ପଜିଟିଭ୍ ଭାଇବ୍ରେସନ୍ ତା ଦେହରୁ ଆସିଥାଏ। ସେ ଗଛର ପବନ ଆମ ଦେହକୁ ବାଜିଲେ ଆମେ ଆରୋଗ୍ୟ ଲାଭ କରିବା, ମାଇଣ୍ଡ ସେଟ୍ ପୁରା ଚେଞ୍ଜ ହେଇଯିବ। ବହୁତ ବୃକ୍ଷ ଅଛି, ତାକୁ ଦେବତା ଭଳି ପୂଜା କଲେ ମନସ୍କାମନା ବି ପୂର୍ଣ୍ଣ ହେଇଥାଏ। ମୁଁ ତା ଭିତରୁ ଆଜି ଆପଣଙ୍କୁ କହିବି ଅରଖ ବୃକ୍ଷ ବିଷୟରେ। ଦୁଇ ପ୍ରକାର ଅରଖ ବୃକ୍ଷ ଥାଏ, ଗୋଟେ ଟିକେ ଟିକେ ପାଉଁଶିଆ ପାଉଁଶିଆ କଲର, ଆଉ ଗୋଟେ ଧଳା ଅରଖ ଥାଏ, ତାକୁ କୁହନ୍ତି ଶ୍ଵେତାର୍କ। ଏଣୁ ଦୁଇଟାର ପ୍ରଭାବ ମଧ୍ୟ ଅଛି। ଏମିତି ବି ଅରଖ ଫୁଲକୁ କୁହନ୍ତି ରବି ନାରାୟଣଙ୍କୁ ଅର୍ପଣ କରାଯାଇଥାଏ, ସୂର୍ଯ୍ୟଙ୍କର ଫୁଲ ମଧ୍ୟ କୁହାଯାଇଥାଏ, ମହାଦେବଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ଯଦି ଆପଣ 108 ଅରଖ ଫୁଲର ମାଳା କରିକି ଆପଣ ମହାଦେବଙ୍କୁ ଅର୍ପଣ କରିବେ ଚତୁର୍ଦ୍ଦଶୀ ତିଥିରେ କିମ୍ବା ପୂର୍ଣ୍ଣମୀ ଦିନ, ପୂର୍ଣ୍ଣମୀ ଦିନ ଧଳା ଅରଖ ଫୁଲକୁ, ଆପଣଙ୍କୁ ମନସ୍କାମନା ପୂର୍ଣ୍ଣ ହେବ। ଲାଲ ଫୁଲ ଯେଉଁ ପାଉଁଶିଆ କଲର ଅରଖ ଫୁଲ ଅଛି, ଆପଣ ତାକୁ ଶନିବାର ଦିନ କିମ୍ବା କୌଣସି ଅଭିଷେକ ଯେତେବେଳେ କରୁଛନ୍ତି, ଅରଖ ଫୁଲର ମାଳାକୁ ମହାଦେବଙ୍କୁ ଅର୍ପଣ କରିବେ। ସେ ମାଳାକୁ ଧରିକି 108 ଓଁ ନମ ଶିବାୟ କେବଳ ଜପ କରିକି ମଧ୍ୟ ଅର୍ପଣ କରିପାରିବେ। ଯଦି ଆରୋଗ୍ୟ ହେବାକୁ ଚାହୁଁଛନ୍ତି, ଅରଖ ଫୁଲର 108 ମାଳାକୁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି ମହାଦେବଙ୍କୁ ଅର୍ପଣ କରିବେ। କଣ୍ଟିନ୍ୟୁସ୍ କିଛିଟା କିଛି ଥର କରିବେ, ଗୋଟିଏ ଥର କହିକି ମୋତେ କାହିଁକି ମିଳିଲାନି ଏମିତି କେବେ ଭାବିବେ ନାହିଁ। ଶ୍ରଦ୍ଧାର ସହିତ ଯେତେବେଳେ ମାଳା କରୁଛନ୍ତି, ସେତେବେଳେ ମଧ୍ୟ ଓଁ ନମ ଶିବାୟ ଜପ କରିକି ମହାଦେବଙ୍କୁ ଅର୍ପଣ କରିବେ, ଆପଣଙ୍କୁ ମନସ୍କାମନା ପୂର୍ଣ୍ଣ ହେବ, ମହାଦେବଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଆଉ କିନ୍ତୁ ହେଉଛି ବହୁତ ବିଶେଷ ହେଉଛି ଶ୍ଵେତାର୍କ। ଶ୍ଵେତାର୍କକୁ କୁହାଯାଏ ଶ୍ଵେତାର୍କ ଗଣପତି। ଗଣେଶଙ୍କର ଏଇ ଅରଖ ଗଛର ମୂଳଟା ଗଣେଶଙ୍କ ସ୍ୱରୂପ ଭଳିଆ ହେଇଥାଏ, ଥୋଡ଼ ପାଉଡ଼ ବାହାରିଥାଏ ଟିକେ, ଗଣେଶଙ୍କର ମୁହଁ ଯେମିତି ସ୍ୱରୂପ ସେଇଭଳିଆ ସ୍ୱରୂପ, ପାକଳ ହେଇଗଲେ ଅରଖ ଗଛର ମୂଳ ସେମିତି ହେଇଥାଏ। ଏଇ ଅରଖ ଗଛର ମୂଳକୁ ଆପଣ ପୁଷ୍ୟା ନକ୍ଷତ୍ରରେ ଅତ୍ୟନ୍ତ ଶୁଭ ହେଇଥାଏ, ଗୁରୁ ପୁଷ୍ୟା ଯୋଗରେ କିମ୍ବା ଶନି ପୁଷ୍ୟା ଯୋଗ ହେଉ, ରବି ପୁଷ୍ୟା ଯୋଗ ହେଉ, ଏଇ ଦିନ ଯଦି ସଂଗ୍ରହ କରିକି ତାକୁ ଗଣେଶ ଭଗବାନଙ୍କର ତାକୁ ଉପରକୁ ଆଗ କାଟିଦେବେ। ଆଗ କାଟିବା ପୂର୍ବରୁ ଗଛକୁ ପୂଜା କରିବେ, ନମସ୍କାର କରିବେ, ଅନୁମତି ନେବେ, ହେ ବୃକ୍ଷ ଦେବତା, ମୁଁ ଆପଣଙ୍କୁ ଗଣେଶ ଭଗବାନ ରୂପରେ ପୂଜା କରିବାକୁ ଚାହୁଁଛି, ଘରକୁ ନେଉଛି, ଅନୁମତି ନେଇକି ଆସିବେ। କୌଣସି ଏମିତି ହଠାତ୍ ଯିବେ, କିଛି ନ କହିକି କାଟିଦେଲେ ଇଏ ହେଉଛି ଗୋଟେ ପାପ। ଏଇ କାମ କେବେ ବି କରିକି ଆଣିଲେ ସେଇଟା ପଜିଟିଭ୍ ଦେବନି ଆପଣଙ୍କୁ। ଆଗ ବୃକ୍ଷ ଦେବତାକୁ କହିବେ, ଅନୁମତି ନେବେ, ପୂଜା କରିବେ, ତାପରେ ଉପରକୁ କାଟିକି ତଳକୁ ଚେରକୁ ପୁରା ଧୀରେ କି ଆଣିବେ, ନହେଲେ ଭାଙ୍ଗିଗଲେ ଆଉ କାମରେ ଲାଗିବ ନାହିଁ। ତାକୁ ଭଲ ଭାବରେ ଖୋଳିକି ଆଣିକି ତାକୁ ତଳ ସବୁ ବିଭିନ୍ନ ସାଇଡ଼ର ଚେରକୁ କାଟି ଦେଇକି ହଳଦୀ ପାଣିରେ ଧୋଇଦେବେ, ଗଙ୍ଗା ଜଳ ହଳଦୀ ପାଣିରେ ଶୁଖେଇ ଦେବେ, ଖରାରେ ଶୁଖି ଯାଇଥାଏ। ସେଇଆକୁ ଯଦି ଆପଣ ଘରେ ରଖିକି ପୂଜା କରିବେ, ପୁରା ଗଣେଶ ଭଗବାନଙ୍କ ଭଳିଆ ଦେଖାଯାଉଥାନ୍ତି। ଦାରିଦ୍ର୍ୟ ଦୂର ହେବ, ଆପଣଙ୍କର ବିଦ୍ୟାରେ ସଫଳତା ମିଳିବ, ଅନେକ ବାଧାବିଘ୍ନ ଦୂର ହେବ। ଯଦି ଆପଣ ଆଉ ଅଧିକ ଚାହୁଁଛନ୍ତି, ମୋତେ ଗୋଟିଏ ହେଲା ଆକୁ ପୂଜା କରିବାକୁ ଅଛି, ଆହୁରି ଶୁଭ ହେଇଥାଏ। ଆପଣଙ୍କର ଦୋକାନ ବଜାର ଭଲରେ ଚାଲୁନି, ଘର ବି ସବୁବେଳେ ଅଶାନ୍ତି ହେଉଛି, ବାଧା ଆସୁଛି, ଆପଣଙ୍କ ଘର ପାଖରେ ଗୋଟେ କିଛି ନେଗେଟିଭ୍ ଅଛି ଜିନିଷ ଯେଉଁଟାକି ଆପଣ କିଛି ବି କରିପାରୁନାହାନ୍ତି, ସେ ଲୋକଙ୍କର କିଛି ନଜର ଆସୁଛି, କିଛି ବି ନେଗେଟିଭ୍ ହେଉଛି, ଆପଣ ଶ୍ଵେତାର୍କ ଗଛ ଘର ଦୁଆରରେ ରଖିକି ଲଗେଇକି ପୂଜା କରିବେ ଯଦି ରେଗୁଲାର ବେସିସ୍ରେ, ଅନେକ ବାଧାବିଘ୍ନ ଦୂର ହେଇଯିବ। ଯେମିତି ତୁଳସୀ ଗଛ ଆମକୁ ପଜିଟିଭ୍ ଭାଇବ୍ରେସନ୍ ଦେଇଥାଏ, ଆମେ ଯେଉଁଠି ରଖିଦେବା ସେଇ ଜାଗା ଶୁଭ ହେଇଯିବ, ସେମିତି ଶ୍ଵେତାର୍କକୁ ଯଦି ଆପଣ ପୂଜା କରିବେ, ଆପଣଙ୍କର ସେଇ ଜାଗାରେ ସବୁ ବିଘ୍ନ ଦୂର କରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ଯେତେବେଳେ ଗ୍ରହଣ ଲାଗିଥିବ କିମ୍ବା ପରାଗ ଲାଗିଥିବ, ସେତେବେଳେ ଯଦି ଶ୍ଵେତାର୍କ ଗଛର ଚେରକୁ ସଂଗ୍ରହ କରିକି ଆଣିବେ, ସେ ଚେରକୁ ନେଇକି ପାଖରେ ରଖିବେ, କୋର୍ଟ କଚେରୀକୁ ଯିବେ, କେଉଁଠି କଳି ଝଗଡ଼ା ଲାଗୁଛି ସେଇ ଜାଗାକୁ ଯଦି ଯିବେ, ଗୋଟେ ବଡ଼ କମ୍ପିଟିସନ୍ ଅଛି ସେ ଜାଗାକୁ ନେଇକି ସେ ଚେରକୁ ଯିବେ, ଅନେକ ବାଧାବିଘ୍ନ ଦୂର ହେବ। ଏଇ ସମୟରେ ମଧ୍ୟ ଗ୍ରହଣ ଲାଗିଥିବା, ପରାଗ ଲାଗିଥିବା ସମୟରେ ମଧ୍ୟ କଲେକ୍ଟ କରିପାରିବେ। କିନ୍ତୁ କଲେକ୍ଟ ଯେମିତି ବି କରନ୍ତୁ, ଯେଉଁ ଆପଣ କଲାବେଳେ ଅନୁମତି ନେଇକି ଆଣିବା କଥା।
ବିନା ଅନୁମତିରେ ଆପଣ ଯେମିତି ସେଇଟା ଚୋରି କୁହାଯାଏ। ଆପଣ ଘରେ ଗୋଟେ ଜିନିଷ ରଖିଛନ୍ତି, ଜଣେ ଲୋକ ଆସିଲା ନେଇଯିବ, ଆପଣଙ୍କୁ କେମିତି ଲାଗିବ? ଭଲ ଲାଗିବ ନାହିଁ। କାରଣ ମୋତେ ନ କହିକି ନେଉଛି। ଯେତେ ବି ପ୍ରିୟ ଲୋକ ହଉ, ମନ ଦୁଃଖ ଆସିବ, ଯେତେ ପ୍ରିୟ ହଉ, କହିକି ନେଲେ ବହୁତ ଭଲ ହେଇଥାଏ। ସେମିତି ଆପଣ ବୃକ୍ଷ ଦେବତାକୁ କହିକି ଏ ଚେରକୁ ସଂଗ୍ରହ କରିବେ, ତାହେଲେ ଆପଣଙ୍କ ପାଇଁକି ଏ ଶୁଭ ରହିବ ଆଉ ବହୁତ ଭଲ ହେବ ଆଉ ଆପଣଙ୍କର କାମରେ ଠିକ୍ ଲାଗିବ। ତା ସହିତ ଯେତେବେଳେ କାଳସର୍ପ ପୂଜା କରୁଛନ୍ତି କିମ୍ବା ରୁଦ୍ରାଭିଷେକ କରୁଛନ୍ତି, ଉଭୟ ଶ୍ଵେତାର୍କ ପତ୍ରକୁ ଆପଣ ଆଉ ଶ୍ଵେତାର୍କ ଫୁଲକୁ ମଧ୍ୟ ମହାଦେବକୁ ଅର୍ପଣ କରିପାରିବେ। ଆଉ ଗୋଟେ ହେଉଛି ଶ୍ଵେତ ଅର୍କର ଯେଉଁ ଫଳ ହେଲା ପରେ ତା ଭିତରୁ ଯେଉଁ ତୁଳା ବାହାରେ, ପୁରୁଣା ହେଇଗଲା ପରେ ସେଇ ତୁଳାକୁ ସଳିତା କରିକି ଆପଣ ଯଦି ଦୀପ ଜଳାଇବେ, ମନସ୍କାମନା ପୂର୍ଣ୍ଣ ହେଇଥାଏ ଆଉ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଶୁଭ ଦିନରେ କରିପାରିବେ। ଦୀପାବଳି ବେଳକୁ ସେଇ ତାର ତୁଳାରେ ଆପଣ ଦୀପ ମଧ୍ୟ ଜଳେଇକି ପୂଜା କରିବେ ଦେବଦେବୀଙ୍କୁ, ମନସ୍କାମନା ପୂର୍ଣ୍ଣ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।